ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଏହାକୁ ନେଇ ରାଜ୍ୟ କଂଗ୍ରେସରେ ଦ୍ୱିମତ ପ୍ରକାଶ ପାଇଛି। ପାର୍ଟି ଲାଇନରୁ ହଟି କଂଗ୍ରେସ ବିଧାୟକ ସୁର ରାଉତରାୟ ଦ୍ରୌପଦୀଙ୍କୁ ସମର୍ଥନ କରିବା ସପକ୍ଷରେ ମତ ଦେଇଛନ୍ତି ଆଉ କହିଛନ୍ତି ଯେ ଏନେଇ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ। ଦ୍ରୌପଦୀ ଭାରତବର୍ଷର ଜଣେ ମହିଳା ଏବଂ ସେ ରାଷ୍ଟ୍ରପତି ହେବା ସୁନିଶ୍ଚିତ। ବିବେକ ଅନୁଯାୟୀ ଭୋଟ ଦେବେ ବୋଲି କହିଛନ୍ତି ସୁର ରାଉତରାୟ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏହା ସୁର ରାଉତରାୟଙ୍କର ବ୍ୟକ୍ତିଗତ ମତ। ବିଜେପି ପ୍ରାର୍ଥୀଙ୍କୁ କାହିଁକି ସମର୍ଥନ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପାଳନ କରାଯିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ଯଦି ଆମେ ଦେଖିବା, ବିଜେଡି ସମର୍ଥନ କରିବା ନେଇ କୁହାଯାଇଛି ଏବଂ ଅନ୍ୟପଟେ କଂଗ୍ରେସରେ ଏବେ ଦ୍ୱିମତ ପ୍ରକାଶ ପାଉଛି।
ଦେଖନ୍ତୁ, ଏନଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଗତକାଲି ନମିନେସନ କରିସାରିଛନ୍ତି। ଅନେକ ଜାତୀୟ ଦଳର ମଧ୍ୟ ସମର୍ଥନ ମିଳୁଛି। ବିଜୁ ଜନତା ଦଳ ମଧ୍ୟ ଖୋଲା ସମର୍ଥନ ଦେଇସାରିଛି। ଏହାର ଭିତରେ ୱାଇଏସ୍ଆର କଂଗ୍ରେସ ମଧ୍ୟ ଗତକାଲି ସମର୍ଥନ ଦେଇଦେଇଛନ୍ତି। ତେଣୁ ଦ୍ରୌପଦୀ ମୁର୍ମୁ ଜିତିବା ନିଶ୍ଚିତ ଭାବରେ ଖାଲି ନିର୍ବାଚନ ଔପଚାରିକ ଭାବେ ହବ। କିନ୍ତୁ ଏସବୁ ଭିତରେ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା ହେଉଛି, ମାଟି ଆଗେ ନା ପାର୍ଟି ଆଗେ ଏବଂ କଂଗ୍ରେସ ସମର୍ଥନ ଦବ କି, ଯେତେବେଳେ ନବୀନ ପଟ୍ଟନାୟକ ଆହ୍ୱାନ କଲେ ବିଧାନସଭାର ସବୁ ସଦସ୍ୟ ଦଳଗତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରନ୍ତୁ, ସେତେବେଳେ ଆପଣ ଜାଣିଥିବେ କଂଗ୍ରେସରେ ଦ୍ରୌପଦୀକୁ ନେଇ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଇଛି। ପ୍ରଥମେ ମହମ୍ମଦ ମୁକିମ କହିଲେ ଯେ ଆମେ ଦଳ ଆଗେ, ତା ସହିତ ମାଟି ପଛେ। ଏବଂ ତାପରେ ନରସିଂହ ମିଶ୍ର ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲେ, କଂଗ୍ରେସ ବିଧାୟକ ଦଳ ନେତା, ଯେ କଂଗ୍ରେସର ବିଚାରାଧାରା ବିଚାର ଯୋଉ ଆଭିମୁଖ୍ୟ ଭିନ୍ନ, ଏନଡିଏର ପ୍ରାର୍ଥୀଙ୍କୁ ସେମାନେ କାହିଁକି ସମର୍ଥନ କରିବେ ଏବଂ ତାଙ୍କ ପ୍ରାର୍ଥୀକୁ ସମର୍ଥନ କରିବେ। କିନ୍ତୁ ଆଜି କଂଗ୍ରେସର ବରିଷ୍ଠ ବିଧାୟକ, ବରିଷ୍ଠ ନେତା ସୁରେଶ ରାଉତରାୟ ଗୋଟେ ବଡ ବୟାନ ଦେଇଛନ୍ତି। ତାଙ୍କର ବୟାନଟି କଣ ଯେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡିଆ ଝିଅ, ତେଣୁ ତାଙ୍କ ଭୋଟ ଦେବା ହଉଛି ପ୍ରତ୍ୟେକ ଓଡିଆର ହଉଛି ଦାୟିତ୍ୱ। ତେଣୁ ସେ କହିଛନ୍ତି ଯେ ମୁଁ ସୋନିଆ ଗାନ୍ଧୀକୁ ଚିଠି ଲେଖିବି ଯେ ଦଳ ମତ ନିର୍ବିଶେଷରେ ତାଙ୍କୁ ସମର୍ଥନ କରାଯାଉ। ଜଣେ ଶିକ୍ଷିତା ମହିଳା, ଜଣେ ଆଦିବାସୀ ମହିଳା ଏବଂ ସିଏ ହିଁ ଯୋଗ୍ୟ ରାଷ୍ଟ୍ରପତି ପଦବୀରେ ବସିବା ପାଇଁ। ତେଣୁ ତାଙ୍କୁ ସମର୍ଥନ କରିବି ବୋଲି ମୁଁ ସୋନିଆ ଗାନ୍ଧୀକୁ ପ୍ରସ୍ତାବ ରଖିଛି ଏବଂ ଖୁବ କମ ସମୟ ଭିତରେ ଚିଠି ଲେଖିବି ବୋଲି ମଧ୍ୟ ଏଭଳି ଏକ ବଡ ବୟାନ ଦେଇଛନ୍ତି ସୁରେଶ ରାଉତରାୟ ଯେ ସମର୍ଥନ କରିବା ପାଇଁ ଆଉ ବିବେକ ଅନୁଯାୟୀ ଭୋଟ ଦେବେ ବୋଲି ଏଭଳି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ସୁର ରାଉତରାୟଙ୍କ ପ୍ରତିକ୍ରିୟା ପରେ କିଛି ସମୟ ପରେ ପିସି ସଭାପତି ଶରତ ପଟ୍ଟନାୟକ ଏ ବୟାନକୁ କୋଉଠି ନା କୋଉଠି ସେ ଠିକ ଭାବେ ଗ୍ରହଣ କରିପାରୁନାହାନ୍ତି ଏବଂ ସେ କହୁଛନ୍ତି ସୁରେଶ ରାଉତରାୟଙ୍କର ଏଇ ଯୋଉ ପ୍ରତିକ୍ରିୟା ଆସିଛି, ଏହା ହଉଛି ତାଙ୍କର ବ୍ୟକ୍ତିଗତ ମତ, ଇଏ ହଉଛି ଦଳର ମତ ନୁହେଁ। ଏଇଥିପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ହୁଅନ୍ତୁ ବା କଂଗ୍ରେସର ହାଇକମାଣ୍ଡ ଶରତ ପଟ୍ଟନାୟକ ପୂର୍ବରୁ କହିସାରିଛନ୍ତି ଯେ ସେମାନେ ତାଙ୍କର ପ୍ରାର୍ଥୀ ଯିଏ ଅଛନ୍ତି ଯଶବନ୍ତ ସିହ୍ନା, ତାଙ୍କୁ ସମର୍ଥନ ଦେବେ। ତାଙ୍କ ପାଇଁ ଦଳ ଆଗେ, ଦଳର ଆଭିମୁଖ୍ୟ, ଦଳର ସବୁଠୁ ବଡ। ତେଣୁ ଦଳର ପ୍ରାର୍ଥୀକୁ ସେ ସମର୍ଥନ କରିବେ, କାହିଁକି ସେ ବିଜେପି ପ୍ରାର୍ଥୀକୁ ସମର୍ଥନ କରିବେ? ତେଣୁ ସୁରେଶ ରାଉତରାୟଙ୍କର ଏହା ବ୍ୟକ୍ତିଗତ ମତ। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, କଂଗ୍ରେସର ଗୋଟେ ଦ୍ୱନ୍ଦ୍ୱାତ୍ମକ ପ୍ରତିକ୍ରିୟା ଆସୁଛି ଏବଂ କୋଉଠି ନା କୋଉଠି କଂଗ୍ରେସ ଗୋଟେ କନଫ୍ୟୁଜନ ସ୍ଥିତିରେ ରହୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ରାଜନୈତିକ ଆଭିମୁଖ୍ୟକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି ଏବଂ କିଏ ମାଇଲେଜ ପାଇବ, ଗୋଟିଏ ପଟେ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଲେ, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଲେ ଯେ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ପୂର୍ବରୁ ମଧ୍ୟ ମୁଁ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲି ପ୍ରାର୍ଥୀ ବାବଦରେ। ଏବଂ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ତାଙ୍କର ପଲିଟିକାଲ ହାଇଟ୍ ବଢୁଛି। ଏବଂ ଇଏ ପ୍ରତିକ୍ରିୟା ଯେତେବେଳେ ନବୀନ ପଟ୍ଟନାୟକ ଦଉଛନ୍ତି, ତାଙ୍କର ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ ଯାଉଛନ୍ତି, ଦସ୍ତଖତ କରୁଛନ୍ତି, ସମର୍ଥନ ଦଉଛନ୍ତି। ତେଣୁ ଏଭଳି ସ୍ଥିତିରେ ବିଜେଡି ମାଇଲେଜ ନଉଛି, ବିଜେପି ଗୋଟେ ପଟେ ଆଦିବାସୀ କାର୍ଡ ଖେଳିଛନ୍ତି, ଅନ୍ୟପଟେ ମହିଳା କାର୍ଡ ମଧ୍ୟ ମୋଦି ଖେଳିଛନ୍ତି। ତେଣୁ ବିଜେପି ମଧ୍ୟ କିଛିଟା ମାଇଲେଜ ନଉଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଯେତେବେଳେ କନଫ୍ୟୁଜନ ରହୁଛି, ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହୁଛି, ତେଣୁ ରାଜନୈତିକ ଫାଇଦା ପାଇବ କି କଂଗ୍ରେସ, ଇଏ ସବୁଠୁ ବଡ କଥା। କିନ୍ତୁ ଦଳରେ ବିଚାର ବିମର୍ଶ ଚାଲିଛି ଏବଂ ଅପେକ୍ଷା ରହିବ। ଇଏ ତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ସୁରେଶ ରାଉତରାୟ, ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ସୋନିଆ ଗାନ୍ଧୀକୁ ଚିଠି ଲେଖୁଛନ୍ତି କି, ଚିଠିରେ ସେ କଣ ଉଲ୍ଲେଖ କରୁଛନ୍ତି କି, ଏବଂ ଯେତେବେଳେ କଂଗ୍ରେସ ଖୋଲାଖୋଲି ସମର୍ଥନ। ଆପଣ ଦେଖନ୍ତୁ, ଯେତେବେଳେ ସିହ୍ନା ପ୍ରାର୍ଥୀ ହେଲେ, ଯଶବନ୍ତ ସିହ୍ନା, ସେତେବେଳେ ଆପଣ ଜାଣିଥିବେ ନାଁ ଘୋଷଣା କରିଥିଲେ ମଲ୍ଲିକାର୍ଜୁନ ଖଡଗେ, କଂଗ୍ରେସର ବରିଷ୍ଠ ନେତା। ତାଙ୍କ ପାଖରେ ମଧ୍ୟ ଜୟରାମ ରମେଶ ବସିଥିଲେ, ତା ସହିତ ସୁରଜେୱାଲା ମଧ୍ୟ ବସିଥିଲେ। କଂଗ୍ରେସ ପୁରା ସମର୍ଥନ ଦେଇଛି ଯଶବନ୍ତ ସିହ୍ନାକୁ। ତେଣୁ ଏଭଳି ସ୍ଥିତିରେ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା ଏବଂ ଚିଠି ଲେଖା କୋଉଠି ନା କୋଉଠି ଗୋଟେ କଂଗ୍ରେସ
ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଜ୍ୟୋତିପ୍ରକାଶ, କୁହାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।